ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନମ୍ବର 6, ଯାହାକି OPSC ASO ପାଇଁ ଇମ୍ପୋର୍ଟାଣ୍ଟ ଏବଂ OSSC ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। କିଛି ନ୍ୟୁ କୋଶ୍ଚିନ୍ ଦେଖିବା। ଏଠି ଆପଣଙ୍କୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯେଉଁମାନେ ଓଡ଼ିଶାର OPSC ASO ପାଇଁ ପ୍ରିପାରେସନ୍ କରୁଛନ୍ତି, OSSC ପାଇଁ କରୁଛନ୍ତି ବା OS ପାଇଁ କରୁଛନ୍ତି, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ପିଲାମାନେ, ଆମର ଏଠି ଅନଲାଇନ୍ କ୍ଲାସ୍ ରହୁଛି। ଡେଲି ଆପଣ 4 ଘଣ୍ଟା 5 ଘଣ୍ଟା କ୍ଲାସ୍ ପାଇପାରିବେ। ଯଦି କୌଣସି କ୍ଲାସ୍ ଲାଇଭ୍ କ୍ଲାସ୍ ମିସ୍ କଲେ ରେକର୍ଡ଼ିଂ କ୍ଲାସ୍ ଦେଖିପାରିବେ। ଟେଷ୍ଟ ସିରିଜ୍ ଅଛି, କ୍ଲାସ୍ ନୋଟ୍ ଅଛି, ଇଏ ସବୁ ରହିଛି। ଆପଣ କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଅନଏକାଡେମୀ ଲର୍ଣ୍ଣର ଆପ୍। ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣ ଗୋଲ୍ ଚୁଜ୍ କରିବେ। ଆପଣ ଗୋଲ୍ ମାଗିବ, ସେଠି ଆପଣ ଷ୍ଟେଟ୍ PSSC search କରି OPSC goal ଆପଣ ଚୁଜ୍ କରି ଲଗ୍ଇନ୍ କଲା ପରେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଖିବେ 10% ଡିସକାଉଣ୍ଟ ଲିଙ୍କ୍ ଗୋଟେ ମୁଁ ସେୟାର କରିଛି। ତାପରେ କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ ଯେତିକି ଦରକାର ଆପଣଙ୍କର, ତାପରେ କ୍ଲିକ୍ କରିବେ, ଡିସକାଉଣ୍ଟ ଆପଣଙ୍କୁ ଅଟୋମେଟିକାଲି ଆସିବ। ଲିଙ୍କ୍ କ୍ଲିକ୍ କଲା ପରେ ଇଏ ସବୁ ଡିସକାଉଣ୍ଟ ହିଁ ଆସିବ। କିଛି କଏନ୍ ମିଳିବ, ତାକୁ ମଧ୍ୟ ରିଡ଼ିମ୍ କରି ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବେ। ଯାହା ବି ଡାଉଟ୍ ଅଛି, ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ how to join Unacademy. ତ ଏଠି ଫାର୍ଷ୍ଟ କୋଶ୍ଚିନ୍ ଦେଖିଛି ପିଲାମାନେ, ଠିକ୍ ଶବ୍ଦ ଉତ୍ତର ଚିହ୍ନଟ କର। ଠିକ୍ ଶବ୍ଦର ଉତ୍ତର ଚିହ୍ନଟ କର। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି ଏଠି ଭୌଗୋଳିକ। ଆଦି ଭିତରୁ ଭୌଗୋଳିକ କୋଉଠି ହେବ ରାଇଟ୍ ଆନ୍ସର? ସ୍ପେଲିଂ ପଚାରିଛି, ସୁଧି ଅସୁଧି କୋଶ୍ଚିନ୍। ଭୌଗୋଳିକର କୋଉଟା ହେବ ରାଇଟ୍ ଆନ୍ସର? ତ ଏଠି ଆପଣଙ୍କ କୋଶ୍ଚିନ୍ ହେବ ଅପସନ୍ ନମ୍ବର ଭୌଗୋଳିକ ବି ନମ୍ବର ଠିକ୍। 31 ନମ୍ବର ବି ଠିକ୍। ବିଷର୍ଣ୍ଣ, ବିଷର୍ଣ୍ଣ କୋଉଟା ସ୍ପେଲିଂ ଠିକ୍ ହେବ? ବିଷର୍ଣ୍ଣ ପିଲାମାନେ ଦେଇଛି, ବିଷର୍ଣ୍ଣରେ ମୂର୍ଦ୍ଧନ୍ୟ ରୁହେ ଏବଂ ରେଫ୍ ରୁହେନି, ରେଫ୍ ହଟିଯାଏ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। 33 ନମ୍ବର କହିଛି ଉତ୍ତରାୟଣ ନା ଉତ୍ତରାୟନ, କୋଉଟା ଠିକ୍? ତ ଉତ୍ତରାୟଣ ତ ଏଠି ଦ୍ୱିତୀୟ ତ ଯାହା ହେଲେ ହେବ, ଦ୍ୱିତୀୟ ସହିତ ଏଠି ଦ୍ୱିତୀୟ ତ ସହିତ ଏଠି ନ ଜାଗାରେ ଣ ହୋଇଥାଏ, ଉତ୍ତରାୟଣ ହେଲା ଠିକ୍ ଆପଣଙ୍କର। ଶାରୀରିକ, ଶାରୀରିକରେ ପିଲାମାନେ କୋଉଟା ଠିକ୍? ତାଲବେଶ ତ ରହିବ, ରରେ କ'ଣ ରହିବ? ରର ଦୀର୍ଘେଇ ରହିବ ଗୋଟେ, ଆଉ ଗୋଟେ ରର ହର୍ଷେଇ ରହିବ। ପ୍ରଥମ ର ଦୀର୍ଘେଇ, ତାପରେ ରର ହର୍ଷେଇ। ଅପସନ୍ ନମ୍ବର ବି ଠିକ୍। ଅକ୍ଷୁଣ୍ଣ, ଅକ୍ଷୁଣ୍ଣ କୋଉଟା ଠିକ୍? ଯେମିତି ବିଷଣ୍ଣ ହେଲା, ଏଠି ସେମିତି ଅକ୍ଷୁଣ୍ଣ କୋଉଟା ଠିକ୍? ଏଠି ମଧ୍ୟ ଖରେ ହର୍ଷଉକାର ହେବ ଏବଂ ରେଫ୍ ରହିବ ନାହିଁ। ଅପସନ୍ ନମ୍ବର ଏ ଠିକ୍। ଅରକ୍ଷିତ, ଅରକ୍ଷିତ ଖ ହୁଏ ନା କ୍ଷ ହୁଏ, କ'ଣ ହୁଏ? ଏଠି ଆକ୍ଚୁଆଲି କ୍ଷ ହୋଇଥାଏ, କ୍ଷ, ଖ ହୁଏନି, ଅରକ୍ଷିତ। 37 ନମ୍ବର ଅନୁସୟା ନା ଅନସୂୟା ନା କୋଉଟା ଠିକ୍? 37 ନମ୍ବର ପିଲାମାନେ ଦନ୍ତେଶ୍ୱରରେ ଦୀର୍ଘଉକାର ହୋଇଥାଏ, ଅନୁସୂୟା, ଅନସୂୟା। 38 ନମ୍ବର ପଚାରିଛି ଅଭ୍ୟନ୍ତରୀଣ ନା ଅଭ୍ୟନ୍ତରୀଣ, କୋଉଟା ଠିକ୍? ନା ଆଭ୍ୟନ୍ତରୀଣ, ଅଭ୍ୟନ୍ତରୀଣ ନା ଆଭ୍ୟନ୍ତରୀଣ ଠିକ୍? 38 ନମ୍ବର ଏଠି ଆପଣଙ୍କ ଆନ୍ସର ହେବ ଆଭ୍ୟନ୍ତରୀଣ। 39 ଅନିବାର୍ଯ୍ୟ ନା ଅନିବାର୍ଯ୍ୟ? 39 ନମ୍ବର କୋଉଟା ଠିକ୍? ନରେ ହର୍ଷେଇ ହେଇଥାଏ, ଦୀର୍ଘ ହେଇନଥାଏ। ଅନିବାର୍ଯ୍ୟ, ବରେ ରେଫ୍ ହବନି, କେବଳ ବାର୍ଯ୍ୟ। ଅପସନ୍ ନମ୍ବର ଠିକ୍ ସି ଠିକ୍। ପର୍ଯ୍ୟବେସିତ ନା ପର୍ଯ୍ୟବସିତ, କୋଉଟା ଠିକ୍ ହେବ? ପର୍ଯ୍ୟବେସିତ ହୁଏ ନା ପର୍ଯ୍ୟବସିତ ହୋଇଥାଏ? ଏଠି ଆକ୍ଚୁଆଲି ପର୍ଯ୍ୟବସିତ ହୋଇଥାଏ, ବେଶିତ ହୁଏନି। 40 ନମ୍ବର ସି ହେବ ରାଇଟ୍ ଆନ୍ସର। ସମାପିକା କ୍ରିୟା ସହିତ ଡ୍ୟାସ୍ ପରପ୍ରତ୍ୟୟ ସଂଯୁକ୍ତ ହୋଇଥାଏ। ଆ ଭିତରୁ କୋଉ ପରପ୍ରତ୍ୟୟ ସମାପିକା କ୍ରିୟା ସହିତ ସଂଯୁକ୍ତ ହୋଇଥାଏ? ନାହିଁ, ନୁହେଁ, ନ, କେଉଁଠି ନୁହେଁ। 41 ନମ୍ବର ଏ ହେବ ନାହିଁ। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଭବିଷ୍ୟତ, ଅତୀତ।
42 ନମ୍ବର ବର୍ତ୍ତମାନ। ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୁଏ ତାକୁ ଡ୍ୟାସ୍ କ୍ରିୟା କହନ୍ତି। ଗୋଟିଏ ପଦରେ ମିଶ୍ର, ଅମିଶ୍ର, ପ୍ରେରଣାର୍ଥକ, ନାମଧାତୁ। 43 ନମ୍ବର ବି ହେବ ଅମିଶ୍ର କ୍ରିୟା, ଗୋଟିଏ ପଦରେ। ଉ ଯୋଗ କରି ଦ୍ୱିତ କରିବା ଦ୍ୱାରା ଡ୍ୟାସ୍ର ସୃଷ୍ଟି ହୋଇଥାଏ। ସମାପିକା କ୍ରିୟା, ଅସମାପିକା କ୍ରିୟା, କ୍ରିୟା ବିଶେଷଣ, କେଉଁଠି ନୁହେଁ। ଉ ଯୋଗ କରି ଦ୍ୱିତ କରିବା ଦ୍ୱାରା ଅସମାପିକା କ୍ରିୟା ସୃଷ୍ଟି ହୋଇଥାଏ। ଶୁଦ୍ଧ ରୂପଟି ଚିହ୍ନଟ କର। ଆଦରୁ କେଉଁଟା ଶୁଦ୍ଧ? 45, 45 ନମ୍ବର ଆନ୍ସର ହେବ ଊନବିଂଶରେ ଦ୍ୱିତୀୟ ହର୍ଷ ହୋଇଥାଏ ବା ଦୀର୍ଘଉକାର ହୋଇଥାଏ, ଦୀର୍ଘଉକାର। ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା। ଆଙ୍କ ଭିତରୁ କେଉଁଟା ସାହାଯ୍ୟକାରୀ କ୍ରିୟା? ଦେଖ, ତିନିଟା ଏକ ସେମ୍ ଅଛି, ଗୋଟିଏ ଏକ ଅଲଗା ଅଛି, ଖାଇସାରିଲା। ଡ୍ୟାସ୍ ଏକ ଧ୍ୱନାତ୍ମକ କ୍ରିୟା। ଯାଉ ଯାଉ, ଧରି ଧରି, ସନ୍ତ ସନ୍ତ, ଗଡ଼ାଗଡ଼ି। କିଏ ଧ୍ୱନି ସୃଷ୍ଟି କରିଥାଏ କ୍ରିୟାକୁ ଉଚ୍ଚାରଣ କଲାବେଳେ? ଗଡ଼ାଗଡ଼ି। ତ ଏଠି ଡି ହେବ ରାଇଟ୍ ଆନ୍ସର। ଠିକ୍ ଶବ୍ଦଟି ଚିହ୍ନଟ କର। ପୁରସ୍କାର କୋଉଟା ଠିକ୍? ପୁରସ୍କାର କୋଉଟା ଠିକ୍? ଠିକ୍ ଶବ୍ଦଟି ଚିହ୍ନଟ କର। ପୁରସ୍କାରରେ ପିଲାମାନେ ପର ହର୍ଷୌତ ହୋଇଥାଏ ଫାଷ୍ଟ ଜିନିଷ, ଦେନ୍ ଦନ୍ତେଶ ହୋଇଥାଏ, ମୁଦ୍ଦେଶ ହୋଇନି, ଦନ୍ତେଶ ହୁଏ ପୁରସ୍କାର। ନିଅଣ୍ଟର ବିପରୀତ କ'ଣ ହେବ? ଅଧିକ, ବହୁତ, ବଳକା, ବେଶୀ। ନିଅଣ୍ଟ ମାନେ ଅଣ୍ଟିଲାନି, ନିଅଣ୍ଟ ପଡ଼ିଲା, ତାମାନେ ବଳିଲା ବେଶୀ, ତାମାନେ ବଳକା ହେବ, ନିଅଣ୍ଟର ବଳକା। ପୋଖରୀର ପ୍ରତିଶବ୍ଦ କ'ଣ ହେବ? ନିରଦ, ସରସୀ, ଅମ୍ବୁଦ, ପାବକ। ପୋଖରୀର ପ୍ରତିଶବ୍ଦ ବାଛ। ଏଠି ଆନ୍ସର ହେବ ପୋଖରୀର ପ୍ରତିଶବ୍ଦ ହେବ ସରସୀ। ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। କେଉଁ କେଉଁ କାଳ? ଅତୀତ ବର୍ତ୍ତମାନ, ଅତୀତ ଭବିଷ୍ୟତ, ବର୍ତ୍ତମାନ ଭବିଷ୍ୟତ, କେଉଁଠି ନୁହେଁ। 51 ନମ୍ବର ରାଇଟ୍ ଆନ୍ସର ହେବ ବି, ଅତୀତ ଭବିଷ୍ୟତ କାଳ ନିମନ୍ତେ। ଗଙ୍ଗା ହିମାଳୟରୁ ବହୁ ଅଛି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। 52 ନମ୍ବର ଆନ୍ସର ହେବ ବି, ସାଧାରଣ ବର୍ତ୍ତମାନ କାଳ। ସମୁଦ୍ର ପାଣି ଲୁଣିଆ ଲାଗେ, ଏହି ବାକ୍ୟରେ କ୍ରିୟାପଦର କାଳ ନିର୍ଣ୍ଣୟ କର। ଇଏ ମଧ୍ୟ ହେବ ଆପଣଙ୍କର 53 ନମ୍ବର ସାଧାରଣ ବର୍ତ୍ତମାନ। ଫେଣେଇବା କ୍ରିୟାପଦ ଡ୍ୟାସ୍ ଧାତୁରୁ ଗଠିତ। ଫେଣେଇବା କ୍ରିୟାପଦ ଡ୍ୟାସ୍ ଧାତୁରୁ ଗଠିତ। ଫେଣ, ଫେଣ ବିଶେଷ, ବିଶେଷଣ, ଫେଣ, କେଉଁଠି ନୁହେଁ। 54 ନମ୍ବର ଆନ୍ସର ହେବ ଆପଣଙ୍କର ସି, ଫେଣ। ଗୋଟିଏ ଧାତୁ ଗୋଟିଏ ବିଭକ୍ତି ନେଇ ଗଠିତ ହୁଏ ଡ୍ୟାସ୍ କ୍ରିୟାପଦ। ଗୋଟିଏ ଧାତୁ ଗୋଟିଏ ବିଭକ୍ତିକୁ ଏକକ କ୍ରିୟାପଦ। ଇ ବି ପ୍ରତ୍ୟୟ ଡ୍ୟାସ୍ କାଳ ସୂଚକ। ବର୍ତ୍ତମାନ, ଅତୀତ, ଭବିଷ୍ୟତ, ସମ୍ଭାବ୍ୟ। 56 ନମ୍ବର ଆନ୍ସର ହେବ ସି, ଭବିଷ୍ୟତ। ଯାଉଛନ୍ତି କ୍ରିୟାପଦଟି ଡ୍ୟାସ୍ ରୂପ ବିଶିଷ୍ଟ। ସମ୍ପନ୍ନ ଅତୀତ, ସମ୍ପନ୍ନ ଭବିଷ୍ୟତ, ଅସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। ଯାଉଛନ୍ତି କାମଟା ଚାଲିଛି, ତ ଏଠି ଆନ୍ସର ହେବ ଅସମ୍ପନ୍ନ ବର୍ତ୍ତମାନ। ଚଳ ଧାତୁରୁ ଚଳା ଡ୍ୟାସ୍ ଧାତୁ ଗଠିତ। ଚଳ ଧାତୁରୁ ଚଳା ଗୋଟେ କେଉଁ ଧାତୁ? ନାମ, ଏକକ, ଯୌଗିକ, ପରିଣାର୍ଥକ। ଚଳା ଗୋଟିଏ ପରିଣାର୍ଥକ ଧାତୁ। କନ୍ଦର୍ପର ପ୍ରତିଶବ୍ଦ ଚିହ୍ନଟ କର। କନ୍ଦର୍ପ, ଅନଙ୍ଗ, ଶୂଳି, ମୃଗାଙ୍କ, କୁରଙ୍ଗ। 59 ହେବ ଏ, ଅନଙ୍ଗ। ସ୍ଥାପିତର ବିପରୀତ ଶବ୍ଦ କ'ଣ ହେବ? ସ୍ଥାପିତ, ନିସ୍ଥାପିତ, ବିସ୍ଥାପିତ, ଅସ୍ଥାପିତ, କେଉଁଠି ନୁହେଁ। 60 ନମ୍ବର, 60 ନମ୍ବର ଆନ୍ସର ହେବ ଆପଣଙ୍କର ବିସ୍ଥାପିତ। କର୍ତ୍ତାପଦର ବଚନ ଅନୁସାରେ ଡ୍ୟାସ୍ ପରିବର୍ତ୍ତିତ ହୋଇଥାଏ। କ୍ରିୟାପଦ, କର୍ମପଦ, ଅବ୍ୟୟ, କେଉଁଠି ନୁହେଁ। କର୍ତ୍ତାପଦର ବଚନ ଅନୁସାରେ କିଏ ପରିବର୍ତ୍ତିତ ହୋଇଥାଏ? ଆନ୍ସର ହେବ କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ। ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ବିଶେଷ ଲିଙ୍ଗ, ବିଶେଷଣ ଲିଙ୍ଗ, ସର୍ବନାମ ଲିଙ୍ଗ, କେଉଁଠି ନୁହେଁ। ଏଠି ଆନ୍ସର ହେବ ଆପଣଙ୍କର କେଉଁଠି ନୁହେଁ। ଇଏ ଥିଲା ପିଲାମାନେ ଆପଣଙ୍କର set number 6 for new question କିଛି ନେଇ ଆସିଥିଲା ଆପଣମାନଙ୍କ ପାଇଁ। ପୁଣି ଦେଖାହେବ ସେଟ୍ ନମ୍ବର 7ରେ। ସର୍ଟ ସର୍ଟ ଭିଡ଼ିଓ କରୁଛି, ଆପଣଙ୍କୁ ଲଙ୍ଗ୍ ଦେଖିବାକୁ ପସନ୍ଦ ହେଉନି, ଦେଖୁନାହାନ୍ତି ମଧ୍ୟ।
ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ କ୍ଲାସ୍ କରିବେ, ଅନଲାଇନ୍ କ୍ଲାସ୍, ଆପଣମାନେ ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ। ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଚାଲିଛି ଆମର, କନସେପ୍ଟ ୱାଇଜ୍ କ୍ଲାସ୍ ଚାଲିଛି, ଟେଷ୍ଟ ସିରିଜ୍ ଚାଲିଛି, କ୍ଲାସ୍ ନୋଟ୍ ମିଳିବ ଆପଣଙ୍କୁ, ଡେଲି ଆପଣଙ୍କୁ 5 ଘଣ୍ଟା କ୍ଲାସ୍ ମିଳିବ। ଯେକୌଣସି କ୍ଲାସ୍ ମିସ୍ କଲେ ରେକର୍ଡ଼ିଂ କ୍ଲାସ୍ ମଧ୍ୟ ଦେଖିପାରିବେ। ଯାହା ବି ଡାଉଟ୍ ଅଛି ଆପଣମାନେ ଏଇ ନମ୍ବରରେ କଲ୍ କରି ବୁଝିପାରିବେ। ଏଇଟା ମୋ ଟେଲିଗ୍ରାମ ID, ଏଇ ନାଁ ସର୍ଚ୍ଚ କରି ମଧ୍ୟ ଟେଲିଗ୍ରାମ ଜଏନ୍ କରିପାରିବେ। ଫ୍ରି କ୍ଲାସ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ।